ସଡକ ଦୁର୍ଘଟଣା ବଢ଼ି ଚାଲିଛି। ସଡକ ଦୁର୍ଘଟଣା ଜନିତ ମୃତ୍ୟୁରେ ଓଡିଶା ସାରା ଦେଶରେ 12ତମ ସ୍ଥାନରେ ରହିଛି। ଗତ 6 ବର୍ଷ ମଧ୍ୟରେ ରାଜ୍ୟରେ ସଡକ ଦୁର୍ଘଟଣା ଜନିତ ମୃତ୍ୟୁ 35% ବୃଦ୍ଧି ପାଇଛି। ଏହା ଦର୍ଶାଉଛି ଯେ ରାଜ୍ୟରେ ସଡକ ଦୁର୍ଘଟଣା କମିବା ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ତାହାର କିଛି ଆଖିଦୃଶିଆ ପ୍ରଭାବ ପଡୁନାହିଁ। ନଭେମ୍ବର 9 ତାରିଖରେ ଓଡ଼ିଶାର ସଡକ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ଅବସରରେ ସୁପ୍ରିମକୋର୍ଟ ସଡକ ସୁରକ୍ଷା କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ଅଭୟ ମନୋହର ଏହା କହିଛନ୍ତି। ଏହା ସହ ଏହି ବୈଠକରେ ଯୋଗ ଦେଇଥିବା ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ ତାଗିଦ କରି କହିଛନ୍ତି ଯେ ସଡକ ସୁରକ୍ଷା ନେଇ ରାଜ୍ୟ ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି, ତାହାକୁ ସେ ନିଜେ ଆସି ଦେଖିବେ। କରୋନା ମହାମାରୀ ପ୍ରକୋପ କମିବା ପରେ ଜଷ୍ଟିସ୍ ଓଡ଼ିଶା ଆସିବେ ବୋଲି କହିଛନ୍ତି। ଗତ 9 ତାରିଖରେ ହୋଇଥିବା ବୈଠକରେ ସୁପ୍ରିମକୋର୍ଟ ସଡକ ସୁରକ୍ଷା କମିଟି ଓଡ଼ିଶାରେ ସଡକ ଦୁର୍ଘଟଣା ଜନିତ ମୃତ୍ୟୁ ସ୍ଥିତି ଉପରେ ଚିନ୍ତା ପ୍ରକଟ କରିଛନ୍ତି। କମିଟି କହିଛି ଯେ 2014ରୁ 2019 ମଧ୍ୟରେ ରାଜ୍ୟରେ ସଡକ ଦୁର୍ଘଟଣା ଜନିତ ମୃତ୍ୟୁ 35% ବଢ଼ିଛି। ପ୍ରତିବର୍ଷ ଏହି ହାର ବଢ଼ିବାରେ ଲାଗିଛି। 2017ରେ ସଡକ ଦୁର୍ଘଟଣା ଜନିତ ମୃତ୍ୟୁ କମିଥିଲେ ହେଁ ଏହାକୁ ରାଜ୍ୟ ସରକାର ଅଧିକ କମାଇ ପାରିନଥିଲେ। ବରଂ 2018 ଓ 19ରେ ଏହାଠାରୁ ଅଧିକ ବଢ଼ିଗଲା। ଏପରିକି ଚଳିତ ବର୍ଷ କରୋନା ଯୋଗୁଁ ଲକଡାଉନ ଓ ସଟଡାଉନ ହୋଇଥିଲେ ବି ସଡକ ଦୁର୍ଘଟଣା ଜନିତ ମୃତ୍ୟୁ ଆଶାନୁରୂପ କମିନି। ଜାନୁଆରୀରୁ ସେପ୍ଟେମ୍ବର ମଧ୍ୟରେ 22% ସଡକ ଦୁର୍ଘଟଣା ଜନିତ ମୃତ୍ୟୁ ହେଲାଣି। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଏହା କିପରି କମିବ, ସେ ନେଇ କିଛି ବିଶେଷ ପଦକ୍ଷେପ ନିଆଯାଇନି। ତେଣୁ ସଡକ ଦୁର୍ଘଟଣା ଜନିତ ମୃତ୍ୟୁ କମିବା ପାଇଁ ରାଜ୍ୟ ସରକାର ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କମିଟି କହିଛି ଯେ ସଡକ ଦୁର୍ଘଟଣା ଜନିତ ମୃତ୍ୟୁରେ ଓଡ଼ିଶା 2015 ଏବଂ 2016ରେ 14ତମ ସ୍ଥାନରେ ଥିବାବେଳେ 2017ରେ 13ତମ ଓ 2018 ଏବଂ 19ରେ 12ତମ ସ୍ଥାନରେ ରହିଛି। ରାଜ୍ୟରେ ସଡକ ଦୁର୍ଘଟଣା ଜନିତ ମୁଖ୍ୟତଃ ହାଲୁକା ମୋଟରଯାନ, ଦୁଇ ଚକିଆ ଦ୍ରୁତଗତି, ହେଲମେଟ ଓ ସିଟ୍ ବେଲ୍ଟ ନ ପିନ୍ଧିବା, ମଦ ପିଇ ଗାଡ଼ି ଚଲାଇବା, ଭୁଲ ଦିଗରେ ଗାଡ଼ି ଚଲାଇବା ଯୋଗୁଁ ହେଉଛି। ତେଣୁ ପ୍ରଥମେ ଏଗୁଡ଼ିକୁ କମାଇବାକୁ ସୁପ୍ରିମକୋର୍ଟ କମିଟି କହିଛି। ସେହିପରି ପୂର୍ତ୍ତ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏବେ ସଡକ ଦୁର୍ଘଟଣା ଜନିତ ମୃତ୍ୟୁ ବିଶେଷ କରି ପରିବହନ ବିଭାଗର ତ୍ରୁଟି ଯୋଗୁଁ ହେଉଛି। ରାସ୍ତା ଡିଜାଇନ ତ୍ରୁଟି ଜନିତ ଦୁର୍ଘଟଣା ହେଉନି। ରାଜ୍ୟରେ ଏବେ 63ଟି ବ୍ଲାକ୍ ସ୍ପଟରୁ 51ଟିର କାମ ଶେଷ ହୋଇଛି। ବାକି 11ଟି ସ୍ଥାନରେ ବିଶେଷ ଦୁର୍ଘଟଣା ହେଉନି। ଏହିସବୁ ସ୍ଥାନରେ ଯେଉଁ ସବୁ ଦୁର୍ଘଟଣା ହେଉଛି, ତାହା ଦ୍ରୁତ ଗତିରେ ଗାଡ଼ି ଚାଳନା, ମଦ ପିଇ ଗାଡ଼ି ଚଲାଇବା ଭଳି କାରଣ ଯୋଗୁଁ ହୋଇଛି। ସୁପ୍ରିମକୋର୍ଟ କମିଟିର ପ୍ରସ୍ତାବ ଅନୁଯାୟୀ ଆମେ ପଦକ୍ଷେପ ନେଉଛୁ। ସୂଚନାଯୋଗ୍ୟ ଯେ ଦେଶରେ ପ୍ରତିଦିନ 1214ଟି ଦୁର୍ଘଟଣା ହେଉଥିବା ବେଳେ ଦିନକୁ 377 ଜଣଙ୍କର ମୃତ୍ୟୁ ହେଉଛି। ପ୍ରତି ଘଣ୍ଟାରେ 16 ଜଣ ମରୁଛନ୍ତି। ମୋଟ ଦୁର୍ଘଟଣାର 25% ମୃତକ ବାଇକ୍ ଚାଳକ। 14 ବର୍ଷରୁ କମ୍ 20 ଜଣ ଶିଶୁ ପ୍ରତିଦିନ ସଡକ ଦୁର୍ଘଟଣାରେ ମରୁଛନ୍ତି। ତାମିଲନାଡୁରେ ଦେଶର ସର୍ବାଧିକ ସଡକ ଦୁର୍ଘଟଣା ହେଉଥିଲେ ହେଁ ଦୁର୍ଘଟଣା ଜନିତ ମୃତ୍ୟୁରେ ଦିଲ୍ଲୀ ଦେଶରେ ପ୍ରଥମ ସ୍ଥାନରେ ରହିଛି। ଦିଲ୍ଲୀ ପଛକୁ ଚେନ୍ନାଇ, ଜୟପୁର, ବେଙ୍ଗାଲୁରୁ, ମୁମ୍ବାଇ, କାନପୁର ଭଳି ସହର ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।